ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଭଦ୍ରକ ତିହିଡ଼ିରେ ଯାତ୍ରା ଖଳନାୟକଙ୍କ ଅକାଳ ବିୟୋଗ। ନାୟକଣାଡିହି ଥାନା ଅନ୍ତର୍ଗତ ବାଲିମୁଣ୍ଡା ବଜାରରେ ଦୁର୍ଗାପୂଜା ଉପଲକ୍ଷେ ଯାତ୍ରା ଦରବାର ପକ୍ଷରୁ ଯାତ୍ରା ପରିବେଷଣ କରାଯାଉଥିଲା। ଗତ 2 ଦିନ ଧରି ବାଲିମୁଣ୍ଡା ବଜାର ନିକଟରେ ଏହି ଯାତ୍ରା ପାର୍ଟି ଚାଲିଥିବା ବେଳେ ଶନିବାର ରାତିରେ ଭାଇ ସାତପର ଭାରିଜା ନିଜର ନାଟକ ପରିବେଷଣ କରି ସମସ୍ତ କଳାକାରମାନେ ସକାଳେ ଖାଇ ପିଇ ଶୋଇଥିଲେ। ହେଲେ ହଠାତ୍ ଯାତ୍ରାର ଖଳନାୟକ ଭୂମିକାରେ ଅଭିନୟ କରୁଥିବା ବ୍ରହ୍ମପୁର ଅଞ୍ଚଳର ସନ୍ତୋଷ ଜେନା ନାମକ ଯୁବକ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ସାଥୀ କଳାକାରମାନେ ତୁରନ୍ତ ମାଲିକ ମନୋଜ ପାଣିଗ୍ରାହୀଙ୍କୁ ଖବର ଦେଇଥିଲେ। ମାଲିକ ପହଞ୍ଚି ତାଙ୍କୁ ବାସୁଦେବପୁର ଡାକ୍ତରଖାନା ଚିକିତ୍ସା ପାଇଁ ନେଇ ଆସିଥିଲେ। ସେଠାରେ ଡାକ୍ତର ସନ୍ତୋଷଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ନାୟକଣାଡିହି ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସନ୍ତୋଷ ଉକ୍ତ ଯାତ୍ରା ପାର୍ଟିର ଦୀର୍ଘ ଦିନ ଧରି ଖଳନାୟକ ଭୂମିକାରେ ଅଭିନୟ କରି ଆସୁଥିଲେ। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକରେ ଚୋରା ଚାଲାଣ ହେଉଥିବା କାଠକୁ ଜବତ କଲା ପୋଲିସ, ଡ୍ରାଇଭର ଅଟକ। ଚୋରା ଚାଲାଣ ହେଉଥିବା କାଠ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଛି ଭଦ୍ରକ ଜିଲ୍ଲା ପୁରୁଣା ବଜାର ପୋଲିସ। କାଠ ବୋଝେଇ ପିକଅପ୍ ଭ୍ୟାନ୍ଟି ପୁରୁଣା ବଜାର ନଙ୍ଗାମହଲ ଅଞ୍ଚଳରୁ କାଠ ମିଲ୍କୁ ଯାଇଥିଲା। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି କାଠ ବୋଝେଇ ପିକଅପ୍ ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛି। ଭଦ୍ରକରୁ ଅଚ୍ୟୁତ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବରଗଡ଼ରେ ବଜ୍ରାଘାତରେ ବସ୍ ହେଲ୍ପରଙ୍କ ମୃତ୍ୟୁ। ବିଜୁଳି ପଡ଼ିବାରୁ କୁମୁଦିନ ବସ୍ ହେଲ୍ପର ଶାନ୍ତନୁ ଠାକୁରଙ୍କ ମୃତ୍ୟୁ। ପ୍ରବଳ ବର୍ଷା ହେବା ଯୋଗୁଁ କୁମୁଦିନ ବସ୍ ବରଗଡ଼ ସାଇ ମନ୍ଦିର ନୂଆ ବ୍ରିଜ ପାଖରେ ଅଟକି ଯାଇଥିଲା। ବସ୍ ହେଲ୍ପର ବସ୍ ଉପରେ ତ୍ରିପାଳ ଢାଳିବାକୁ ଯାଇ ସେ ବିଜୁଳିର ଶିକାର ହୋଇଥିଲେ। ବରଗଡ଼ରୁ ଦୀପକ ମିର୍ଦ୍ଧାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଛୋଟ ବିରତିର।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ଘଟଗାଁରେ ଭାରସାମ୍ୟ ହରାଇ ଲୁନା ଆରୋହୀ ଗୁରୁତର। ମା ତାରିଣୀ ପୀଠଠାରୁ ମାତ୍ର 100 ମିଟର ଦୂରରେ ଏକ ଲୁନା ଆରୋହୀ ଭାରସାମ୍ୟ ହରାଇ ପଡ଼ିଯିବାରୁ ଗୁରୁତର ହୋଇଥିଲେ। ପ୍ରକାଶ ଯେ ସେ ଘଟଗାଁ ବ୍ଲକ ବାଲିଯୋଡ଼ି ଗ୍ରାମର ବସନ୍ତ ଖୁଣ୍ଡା ଘଟଗାଁ ବଜାରରେ ନିଜ କାମ ସାରି ସନ୍ଧ୍ୟା 6ଟା ବେଳେ ନିଜ ଘରକୁ ଯିବା ବାଟରେ ନିଜ ଲୁନା ଗାଡ଼ିର ଭାରସାମ୍ୟ ହରାଇ ପଡ଼ିଯାଇଥିଲେ। ଖବର ପାଇ ଘଟଗାଁ ଅଗ୍ନିଶମ ବିଭାଗ ପହଞ୍ଚି ଗୁରୁତର ଅବସ୍ଥାରେ ବସନ୍ତକୁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସୂଚନା ମିଳିଛି ଯେ ଡାକ୍ତର ପ୍ରାଥମିକ ଚିକିତ୍ସା ଚଳାଇଛନ୍ତି। ଘଟଗାଁରୁ ରାହାସ ବିହାରୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝାରସୁଗୁଡ଼ାରେ ଜଳିଗଲା 60 ଟନ୍ କ୍ଷମତା ସମ୍ପୂର୍ଣ୍ଣ କ୍ୟାଟରପିଲର ଡମ୍ପର।
ଝାରସୁଗୁଡ଼ା ଜିଲ୍ଲା ଏମସିଏଲ୍ ଲଖନପୁର ଅଞ୍ଚଳ ଖୋଲା ମୁହଁ ଖଣିରେ ଜଳିଗଲା 60 ଟନ୍ କ୍ଷମତା ସମ୍ପୂର୍ଣ୍ଣ କ୍ୟାଟରପିଲର ଡମ୍ପର। ଗତକାଲି ସକାଳ ପ୍ରାୟ 2ଟାରେ ଏହି ଡମ୍ପରରେ ନିଆଁ ଲାଗି ଦୁଇଟି ଟାୟାର ସହିତ କ୍ୟାବିନ୍ ସମ୍ପୂର୍ଣ୍ଣ ରୂପରେ ଜଳିଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ଏମସିଏଲ୍ର ମହାପ୍ରବନ୍ଧକ ଏବେ ଛୁଟିରେ ଅଛନ୍ତି। ବୁର୍ଲାରୁ ଯାଞ୍ଚ କମିଟି ଆସି ନିଆଁ ଲାଗିବାର ଯାଞ୍ଚ କରିବେ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ଅକ୍ଟୋବର 22 ତାରିଖରେ ଏମସିଏଲ୍ ସୁରକ୍ଷା ସପ୍ତାହ ଆରମ୍ଭ ହୋଇଥିବା ବେଳେ ଏଭଳି ନିଆଁ ଲାଗିବା ସୁରକ୍ଷା ବ୍ୟବସ୍ଥାକୁ ଦୋହଲାଇ ଦେଇଛି। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।